ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖୁଛି ମୁଁ କି ବହୁତ ମାନେ ଭ୍ୟୁ ଆସୁଛି, ବଟ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି ମୁଁ ଜାଣିପାରିବି ଯେ ସଜେସନ୍ ବି ଦେଇପାରିବେ ଆପଣ କି ମୁଁ କେମିତି କ'ଣ କରିବି। ତ ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫାର୍ଷ୍ଟ ଡେ ବାଲିଯାତ୍ରା ବୁଲିବାର, ଫାର୍ଷ୍ଟ ଦିନ ଆସିଛି ବୁଲିବା ପାଇଁ। ତ ବହୁତ ଏନ୍ଜୟ କରୁଛି, ମାନେ ବହୁତ ଦିନ ପରେ ହେଉଛି ନା, ତ ସେଥିପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓ ମୁଁ ଏବେ ସନ୍ଧ୍ୟାରେ ଷ୍ଟାର୍ଟ କରୁଛି, କାହିଁକିନା ସକାଳେ ମୁଁ ବହୁତ ମାନେ ଆଜି ଆସିଲି ନା, ତ ବିଜି ଥିଲି, ତ ସକାଳେ ମୁଁ ଆଉ ଟାଇମ୍ ପାଇନି କରିବା ପାଇଁ ଭିଡ଼ିଓ। ତ ସକାଳର ଭିଡ଼ିଓ ଆପଣମାନଙ୍କୁ ଆସିଯିବ, ଆପଣମାନେ ଦେଖିନେବେ କି ମୁଁ କେମିତି କ'ଣ ଆସିଲି। ଆଉ ଏବେ ମୁଁ ଘରକୁ ତ ଆସିଗଲିଣି, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କଟକ ପଳେଇ ଆସିଛି। ଆଉ ଭିଡ଼ିଓ ବି ଆସିଯାଇଛି, ତ ଆପଣମାନେ ଦେଖିକି ଜାଣିଯାଇଥିବେ। ତ ଆଜି ଆପଣମାନଙ୍କ ପାଇଁ ଆସିବ ବାଲିଯାତ୍ରା ଭ୍ଲଗ୍, ମୁଁ କେମିତି କ'ଣ ବୁଲୁଛି ଆଉ କ'ଣ କ'ଣ ସବୁ ବାଲିଯାତ୍ରାରେ ନୂଆ ସବୁ ଜିନିଷ ଆସିଛି, କ'ଣ ସବୁ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ବାହାରୁଛୁ ଆମେ ଯିବା ପାଇଁ।
ତ ଫ୍ରେଣ୍ଡସ୍, ମୁଁ ପୁରା ବାଲିଯାତ୍ରାର ଭିଡ଼ିଓ ଆପଣମାନଙ୍କୁ 2ଟା ଭ୍ଲଗ୍ କି 3ଟା ଭ୍ଲଗ୍ ହେଇଯିବ, ବଟ୍ ମୁଁ ପୁରା ବାଲିଯାତ୍ରା ଭ୍ଲଗ୍ ଆଣିବି। ଏଇଟା ଦେଖନ୍ତୁ ବାରବାଟୀ ଦୁର୍ଗ, ଏଇଟା ଗୋଟେ ଐତିହାସିକ ମାନେ ଜାଗା। ତ ଏଇଠି ଆମର ମାନେ ବାରବାଟୀ ଦୁର୍ଗ ଭିତରେ ମାନେ ତା ସହିତ ବହୁତ ମାନେ ଅଛି ମୋର ବଚପନ ପୁରା ମାନେ ଯେଉଁ ୟାଦେ କୁହନ୍ତି ବହୁତ ଅଛି। ତ ଏବେ ତ ସେଇ ପାଖାପାଖି ରହୁନୁ, ବହୁତ ଦୂରରେ ରହୁଛୁ। ତ ବୁଲିବା ପାଇଁ ଆସିଲେ ବେଳେବେଳେ ବହୁତ ଭଲ ଲାଗେ। ଆଉ ବାଲିଯାତ୍ରା ତ ଜାଣିଥିବେ ସମସ୍ତଙ୍କର ମାନେ ଗୋଟେ ଯାତ୍ରା ହେଲା ମାନେ ଇଚ୍ଛା ହୁଏ ଆସିବା ପାଇଁ। ଯିଏ ଯେଉଁଠି ବି ଥାଆନ୍ତି ବାହାରୁ ସବୁ ଆସନ୍ତି, ତ ବହୁତ ବହୁତ ଦୂରରୁ ବି ଆସନ୍ତି। ଆମେ ତ ଏଇଠୁ ପାଖରୁ ଆସିଛୁ, ବଟ୍ ଯେତେବେଳେ ନିଜ ଜାଗାରେ ହୁଏ ଗୋଟେ, ତ ଓଡ଼ିଶାର ବି ବଡ଼ ଗୋଟେ ଏଇଟା ଯାତ୍ରା ନା। ଆଉ ଫିର୍ ବି ଏଇଟା ବହୁତ ଦିନ ପରେ ହେଇଛି, କୋରୋନା ପାଇଁ ତ ହେଇନଥିଲା। ଆଉ ଗୋଟେ ଫାଷ୍ଟ ଯେତେବେଳେ ଆସିଲା ବେଳକୁ ଗୋଟେ ଶାନ୍ତି ଲାଗିଲା ପୁରା, ମାନେ ବହୁତ ଭଲ ଲାଗିଲା। ଏବେ ଆମେ ବୁଲୁଛୁ, ମାନେ ବୁଲିବାକୁ ଆମେ ଆସିଛୁ କି ଭଉଣୀ, ମୁଁ ଆଉ ମୋ ଝିଅ ଆସିଛୁ। ତ ବୁଲୁଛୁ, ଦେଖୁଛୁ ଆଉ କ'ଣ ଖାଇବୁ ଭାବୁଛୁ। ଏଇ ମାନେ ଖିଆ ପିଆ ଏତେ ବି ମାନେ ଧୂଳି ବହୁତ ଉଡୁଛି।
ସେ ପେଣ୍ଡେଣ୍ଟ ସେଇଠି ଅଛି, ଚାଲ ସେଇଠି ପେଣ୍ଡେଣ୍ଟ ପାଖକୁ।
ଆଉ କଥାବାର୍ତ୍ତା ହଉଛୁ କି କ'ଣ ଖିଆପିଆ କରିବୁ। କିଛି ତ କିଣା କିଣି ହେଇନି, କ'ଣ କିଣିବୁ, କିଛି ତ କିଣିବାର ହିଁ ନାହିଁ।
ଏଇ ଜାଣି
ହଁ।
ଆଁ?
ଆଣେ।
ଦିଟା stick।
ତ ଦେଖନ୍ତୁ, ଫାଷ୍ଟ ଆସୁ ଆସୁ ଆମେ ଚିକେନ୍ କବାବ ଖାଇ ଦେଇଛୁ। ଆଉ ଖାଇକି ମୁଁ କହିଲି ଟିକେ ବୁଲିବା, ତାପରେ ଯାଇକି ଆଉ ଯାହା ଖାଇବା। କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇ ଆସିଥିଲୁ, ସାଙ୍ଗ ହେଇକି ସମସ୍ତେ ପିଇଦେଲୁ। ଆଉ ଏବେ ଚିକେନ୍ କବାବ ଖାଇକି ବୁଲୁଛୁ। ଦେଖନ୍ତୁ କେମିତି କ'ଣ ମାନେ ବହୁତ ବଡ଼ ଏରିଆରେ ହେଇଛି ଆଉ ବହୁତ ହି ଭଲ ଲାଗୁଛି। ଏଇଟା ମାନେ ହେଉଛି ଆମର ଉପର ପଡ଼ିଆଟା, ଯେଉଁପଟେ କି ଦୋକାନ ବଜାର ସବୁ ଅଛି। ଆଉ ବାଲି ପଟକୁ ଆମେ ଯାଇନୁ, ନଦୀ ପଟେ ଯେଉଁଟା ସେପଟକୁ ଯାଇନୁ। ତ ଏଇପଟେ ବୁଲା ସରିଲେ ଆମେ ସେପଟକୁ ଯିବୁ। ଦେଖନ୍ତୁ ମାନେ ଲୋକ ଦେଖିକି ଆପଣ ଜାଣିପାରୁଥିବେ ଯେ କେତେ ଲୋକ ହେଇଛନ୍ତି। ଯେଉଁମାନେ ତ ଆସିଥିବେ ଜାଣିଥିବେ। ଆଉ ପ୍ରବଳ ବି ଭିଡ଼। ମାନେ ଏଥର ଅଧିକା ଜାଗା ନେଇଯାଇଛି, ତ ଭିଡ଼ ମାନେ ଭିଡ଼ ହେଇଛି, ବଟ୍ ଲୋକମାନେ ଟିକେ ସ୍ପ୍ରେଡ୍ ହେଇଯାଉଛନ୍ତି, ତ ସେଥିପାଇଁ ଟିକେ ଟିକେ ମାନେ ଲାଗୁନି ଏତେ। ବଟ୍ ମାନେ ଶନିବାର ରବିବାର ତ ବହୁତ ଭିଡ଼ ହବ। ତ ଏଇଟା ଆମେ ଶୁକ୍ରବାର ହିଁ ଆସିଛୁ। ଏଇଠି ଦେଖନ୍ତୁ, ଆମର ଘଡ଼ି କିଣିବୁ ବୋଲି ଭାବୁଛୁ, ବଟ୍ ସବୁ ଜିନିଷ ଏଥର ବହୁତ ରେଟ୍ ଅଧିକ ହେଇଯାଇଛି। ତ ଘଡ଼ି କିଣିବାକୁ ଆସିଛୁ, ବଟ୍ ମାନେ ରେଟ୍ ଗୋଟେ ଟଙ୍କା ବି କିଛି କାଟୁନାହାନ୍ତି। ତ ସେଥିପାଇଁ ରଖିଦେଇକି ପୁଣି ଆସିଲୁ, ଦେଖିବା ପରେ ନବା। ଏଇଠି ଦେଖନ୍ତୁ, କେତେ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ହେଇଛି। ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ହେଇକି ଠିଆ ହେଇଛନ୍ତି ଆଉ ବହୁତ ବଢିଆ ଲାଗୁଛି। ପେସେନ୍ସ କେତେ ଦେଖନ୍ତୁ ତାଙ୍କର, ହଲୁ ନାହାନ୍ତି, କିଛି ନାହିଁ। ଆଉ ଲୋକମାନେ ଦେଖିକି ଏନ୍ଜୟ କରୁଛନ୍ତି ଆଉ ସେଲଫି ବି ନଉଛନ୍ତି। ଝିଅ ବି ଫଟୋ ଉଠେଇଥିଲା। ମୋତେ ବହୁତ ଭଲ ଲାଗିଲା। ଜଣେ କେତେ ପେସେନ୍ସ ରଖିକି ସେ ଠିଆ ହେଇପାରୁଛନ୍ତି, ପୁଣି ଏମିତି କଲର୍ ବୋଳିକି। ଭଲ ଲାଗୁଥିଲା ଦେଖିକି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ଜାଗାକୁ ଆସିଲୁ ଭାରି। ଗେଟ୍ ଦେଖିକି ଜାଣିପାରୁଥିବେ, ବୋଇତ ଗେଟ୍, ଯୋଉଟା ଆମର ଲାଇଟ୍ ଡେକୋରେସନ୍ ହେଇଛି, ପୁରା ମସ୍ତ ହେଇଛି ଆଉ ବହୁତ ବଢିଆ ଲାଗୁଛି। ଏଇ ଜାଗାକୁ ଆସିଲେ ହିଁ ଲାଗେ କି ହଁ, ଆମେ ବାଲିଯାତ୍ରା ବୁଲିବା ପାଇଁ ଆସିଛୁ ବୋଲି। ଆସିଥିବେ ଯେଉଁମାନେ ଦେଖିଥିବେ। ଏଇଟା ନଦୀ ପଟକୁ ଯିବା ପାଇଁ ଗେଟ୍ ହେଇଛି। ଗେଟ୍ ହେଇଛି ଦିଟା, ତିନିଟା, ଚାରିଟା ଖଣ୍ଡେ ହେଇଛି। ବଢିଆ ବଢିଆ ଗେଟ୍ ଏଥର ବି ହେଇଛି, ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ନଦୀ ଭିତରକୁ ପଶିଗଲୁ। ଏବେ ଦେଖନ୍ତୁ, ଦୋଳି ଏଥର ପକେଇଛନ୍ତି, ମାନେ ଯୋଉ ରାମଦୋଳିଟା ଆମର, ସେଟାକୁ ବଢିଆ ଡେକୋରେସନ କରିଛନ୍ତି। ଦେଖାଯାଉଥିବ ଆପଣମାନଙ୍କୁ। ମୋତେ ତ ବହୁତ ଭଲ ଲାଗୁଛି।
10 ନମ୍ବର ପୋଲିସ କଣ୍ଟ୍ରୋଲ ରୁମ୍ ନିକଟରେ ଅପେକ୍ଷା କରିଛନ୍ତି। ଚିତ୍ତରଞ୍ଜନ ସାହୁ ଓ ସଞ୍ଜୀବ ପ୍ରଧାନ ତାଲଚେର, ଆପଣଙ୍କୁ ଆପଣଙ୍କର ସାଙ୍ଗ 10 ନମ୍ବର ପୋଲିସ କଣ୍ଟ୍ରୋଲ ରୁମ୍ ନିକଟରେ।
ସମୟରେ କେଶ ଝଡ଼ିବ, କେଶ ଝଡ଼ିବ, କେଶ ପତଳା ହୋଇ ଫାଟିଯିବ, ମୁଣ୍ଡରେ ନୋମିଆ ହୋଇ ତେଲ ପଡ଼ିବ, କେଶ ଲମ୍ବା।
ବିବେକ ପ୍ରସାଦ ସାହୁ, ବିବେକ ପ୍ରସାଦ ସାହୁ ବାହାନଦୀ ବିହାର, ଆପଣଙ୍କୁ ଆପଣଙ୍କର ସାଙ୍ଗ 10 ନମ୍ବର ପୋଲିସ
ଏଠି ଦେଖନ୍ତୁ, କେତେ ବଢିଆ ଘୋଡ଼ା ଗାଡ଼ି ଗୋଟେ କରାହେଇଛି। ସେଇଠି ଆମେ ବି ଟିକେ ବସିକି ଖାଲି ଫଟୋ ଉଠେଇ ଦେଇଥିଲୁ। ଆଉ ଏଇଠି ମୁଁ ଟିକେ ଗାଡ଼ିଟାକୁ ଦେଖେଇ ଦଉଛି କେମିତି କରାହେଇଛି। ଏଇଟା ଗୋଟେ ରଜନୀଗନ୍ଧାର ବୋଧେ ଗୋଟେ ଆଡଭର୍ଟାଇଜମେଣ୍ଟ ଷ୍ଟଲରେ ଏଇଟା ହେଇଛି। ବହୁତ ବଢିଆ ଲାଗୁଛି।
ଟିକେ ପେସେନ୍ସ ରଖିବେ। ଆପଣମାନେ ଯଦି ପେସେନ୍ସ ରଖିବେ, ତ ଏବେ ଷ୍ଟେଜକୁ ଆସିବେ ଆମ ସାଙ୍ଗରେ ଯୋଡ଼ିବା ପାଇଁ ଆକାଶ, ତ ଆମେ ଫର୍ଦର ଗେମ୍ ଆଉ ଷ୍ଟାର୍ଟ କରିପାରିବୁ। ଆକାଶକୁ ଷ୍ଟେଜକୁ ଆଣିବା ପାଇଁ। ଆକାଶ, ପ୍ଲିଜ ଆପଣ ଷ୍ଟେଜ ଉପରକୁ ଆସନ୍ତୁ। ତ୍ରିଶା ମେଘା ଅଲରେଡି ଆମ ସାଙ୍ଗରେ
କହିଥିଲି ନା ଆପଣମାନଙ୍କୁ, ଗୋଟେ ପରେ ଗୋଟେ ଖାଲି ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିବେ ମୋ ଭିଡ଼ିଓରେ। ଆଉ ମାନେ ଦେଖନ୍ତୁ କେମିତି ହାଇକୋର୍ଟ କରାହେଇଛି। ହାଇକୋର୍ଟର ଗେଟ୍ ଗୋଟେ ବୋଧେ ପଶିବା ପାଇଁ ଗୋଟେ ଏପଟେ, ଆଉ ଗୋଟେ ପଟେ ଆମେ ବାହାରିଲୁ, ସେପଟେ ବି ଗେଟ୍ ହେଇଥିଲା। ଆଉ ଏଇଟା ଗେଟ୍ଟା ଦେଖନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ତା ଭିତରର ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ହାଇକୋର୍ଟର ଗେଟ୍ କେମିତି ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ସେଇ ନଦୀ ବାଲିରେ ହିଁ ଆମେ ବୁଲାବୁଲି କରୁଛୁ। ଆଉ ଏଇଠି ଦେଖନ୍ତୁ, ରିଙ୍ଗ ପକେଇକି ଖେଳ ଚାଲିଛି। 10 ଟଙ୍କାରେ ଦଉଛନ୍ତି ଚାରିଟା ରିଙ୍ଗ। ତ ରିଙ୍ଗ ଯୋଉଠି ଦେଖିଥିବେ, ସମସ୍ତେ ଜାଣିଥିବେ, ରିଙ୍ଗ ପଡ଼ିବ ଯୋଉଥିରେ ସେଇ ଜିନିଷ ମିଳିବ। ତ ଝିଅ ପକେଇଲା ବୋଧେ ଦିଟା, ତାର ହେଲାନି। ଏବେ ଭଉଣୀ ପକେଇବ। ତ ତାର ଦେଖନ୍ତୁ, ପୁରାପୁରି ତାର ହେଇଗଲା, ଗୋଟେ 20 ରୁପିଜ୍ ମିଳିଗଲା, ଆଉ ଗୋଟେ ହେଲାନି। ଦେଖନ୍ତୁ କେମିତି ଏଥର ବାଲିଯାତ୍ରାରେ ଏଇଟା ନୂଆ ଆସିଛି। ନୂଆ ଜିନିଷ କ'ଣ କହିଲେ, ଏଇଟା ସ୍ମୋକି ବିସ୍କୁଟ ଆସିଛି। ତ ବିସ୍କୁଟକୁ ସେମାନେ ଗୋଟେ କ'ଣ ଗ୍ୟାସ୍ ଦେଇକି ରଖୁଛନ୍ତି। ଗ୍ୟାସ୍ ଦେଇକି ବିସ୍କୁଟଟା କିଛି ସମୟ ରଖିବା ପରେ ସେମାନେ ବାଟିରେ ଦେଇ ଦେଉଛନ୍ତି। ତ ସେଇଟା ସ୍ମୋକ୍ ମାନେ ଧୂଆଁ ବାହାରୁଛି ସେଥିରୁ।
ତ ଏଇଠି ନା ମୁଁ ଆପଣମାନଙ୍କ ପାଇଁ କିଛି ପିକ୍ସ ମୋର ସେୟାର କରିଦେଇଛି। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆ ପରେ ବାଲିଯାତ୍ରାର ଆହୁରି 2ଟା ବୋଧେ ଭିଡ଼ିଓ ମୋର ଆସିଯିବ। ଆପଣମାନେ ଏନ୍ଜୟ କରିବେ, ଦେଖିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, କାହିଁକିନା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ନୋଟିସ୍ ଆସିଯିବ। ତ ବାଏ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।